ପ୍ରଶାସନର ନିଷ୍ପତ୍ତି ଆଗରେ ମୁଣ୍ଡ ନୁଆଇଲେ ବିପିଏମ୍। ଅବଧି ସରିବା ପୂର୍ବରୁ କାର୍ଯ୍ୟରେ ଯୋଗଦେଲେ। ଗଣିଆ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ବିପିଏମ୍ ତୁଷାର ରଞ୍ଜନ ସାହୁଙ୍କର ମଧ୍ୟଖଣ୍ଡ ବଦଳି ହୋଇଥିବା ବେଳେ ମଧ୍ୟଖଣ୍ଡ ବିପିଏମ୍ ପ୍ରଭାକର ପଲେଇଙ୍କର ଗଣିଆ ବଦଳି ହୋଇଥିଲା। ଉଭୟଙ୍କୁ ସ୍ୱାସ୍ଥ୍ୟକେନ୍ଦ୍ର ତରଫରୁ ଗତ 21 ତାରିଖରୁ ରିଲିଭ୍ କରାଯାଇଥିଲେ ମଧ୍ୟ ସେମାନେ କାର୍ଯ୍ୟରେ ଯୋଗ ଦେଉନଥିଲେ। ଏ ସମ୍ପର୍କରେ ଉଭୟ ସ୍ୱାସ୍ଥ୍ୟ ଅଧିକାରୀ ଜିଲ୍ଲା ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କିଛି ଫରକ ପଡ଼ୁନଥିଲା। ସେମାନେ କାର୍ଯ୍ୟରେ ଯୋଗ ଦେବା ବଦଳରେ ବଦଳି ବାତିଲ ପାଇଁ ଜୋରଦାର ଉଦ୍ୟମ ଚଳାଇଥିଲେ। ମଣିଭଦ୍ରା ଖବର ତରଫରୁ ଆମେ ବାରମ୍ବାର ଏନେଇ ଖବର ପ୍ରକାଶନ କରିଥିଲୁ। ବାରମ୍ବାର ଖବର ପ୍ରକାଶିତ ହେବା ପରେ ଗତ 3 ତାରିଖରେ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ଉଭୟଙ୍କୁ ସମନ ପଠାଇଥିଲେ। 6 ତାରିଖ ସୁଦ୍ଧା ସେମାନେ କାର୍ଯ୍ୟରେ ଯୋଗ ନଦେଲେ ଉଭୟଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଉକ୍ତ ସମନରେ ଉଲ୍ଲେଖ କରାଯାଇଥିଲା। ପରିଶେଷରେ ପ୍ରଶାସନର ନିଷ୍ପତ୍ତି ଆଗରେ ମୁଣ୍ଡ ନୁଆଇଁ ଅବଧି ସରିବା ପୂର୍ବରୁ ଉଭୟ ଆଜି କାର୍ଯ୍ୟରେ ଯୋଗ ଦେଇଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ମଣିଭଦ୍ରା ଖବର।